ସମଗ୍ର ରାଷ୍ଟ୍ର ପାକିସ୍ତାନ ଉପରୁ ପ୍ରତିଶୋଧ ଚାହୁଁଥିବା ବେଳେ ନରେନ୍ଦ୍ର ମୋଦୀ କାହିଁକି ଜାତି ଗଣନା କଥା ଉଠାଇ ଭ୍ରମିତ କରୁଛନ୍ତି ଦେଶବାସୀଙ୍କୁ ଏବଂ ସମଗ୍ର ରାଷ୍ଟ୍ର ନରେନ୍ଦ୍ର ମୋଦୀଙ୍କଠୁ ଆଶା କରୁଛି ଯେ ପାକିସ୍ତାନକୁ ଆକ୍ରମଣ କର, ପାକିସ୍ତାନଠୁ ପ୍ରତିଶୋଧ ନିଅ। ଠିକ୍ ଏଇ ସମୟରେ କାହିଁକି ଜାତିଗତ ଜନଗଣନାକୁ ସ୍ୱୀକାର କଲେ ନରେନ୍ଦ୍ର ମୋଦୀ? କାରଣ ଜାତିଗତ ଜନଗଣନା କରିବା ପାଇଁ ପୂର୍ବରୁ କଂଗ୍ରେସ, ଆରଜେଡି, ସମାଜବାଦୀ ପାର୍ଟି, ଓଡ଼ିଶାର ବିଜୁ ଜନତା ଦଳ, ଡିଏମ୍କେ ସବୁ ପାର୍ଟି ଡିମାଣ୍ଡ କରୁଥିଲେ। ଏ ଭାରତୀୟ ଜନତା ପାର୍ଟି ୟାକୁ ବିରୋଧ କରୁଥିଲା ମୂଳରୁ। From the very beginning RSS ଏବଂ ଭାରତୀୟ ଜନତା ପାର୍ଟି ଜାତିଗତ ଜନଗଣନାକୁ ବିରୋଧ କରିବାର ଉଦ୍ଦେଶ୍ୟ ଥିଲା ହିନ୍ଦୁକୁ ଭାଗ ଭାଗ କରାନଯାଉ। ତ ବର୍ତ୍ତମାନ you turn କାହିଁକି? ୟା ପଛରେ କ'ଣ କାହାର ସ୍ୱାର୍ଥ ଅଛି ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର।
एक है तो सेफ है।
एक है तो सेफ है और बटे थे तो कटे थे। हमें बटना नहीं है, एकजुट होना है।
यहां हम कास्ट सेंसस लागू करेंगे और उसके बाद हिंदुस्तान में एक नए तरीके का विकास होगा, एक नई तरीके की राजनीति होगी। 50% रिजर्वेशन, उस दीवार को हम यहां तोड़ेंगे।
The Cabinet Committee of Political Affairs has decided today that caste enumeration should be included in the forthcoming
ପ୍ରିୟ ଦର୍ଶକ ବନ୍ଧୁ, ବଟୋଗେ ତ କଟୋଗେ, ଏଇଟା ହେଉଛି ମହାରାଷ୍ଟ୍ର ନିର୍ବାଚନ ସମୟରେ ନରେନ୍ଦ୍ର ମୋଦୀ ଏବଂ ଉତ୍ତରପ୍ରଦେଶର ହିନ୍ଦୁ ମୋଖା, ହିନ୍ଦୁର ମସିହା ଆଦିତ୍ୟନାଥ ଯୋଗୀଙ୍କର ଭାଷଣ ଥିଲା। ଆପଣମାନଙ୍କୁ ଆମେ ଟିକେ ମନେ ପକାଇଦେଲୁ। ଏ ଯେଉଁ ବିହାର ନିର୍ବାଚନର ପ୍ରାକ୍ ନିର୍ବାଚନ ସଭାରେ ନରେନ୍ଦ୍ର ମୋଦୀ ଯୋଗ ଦେଇଥିଲେ, ଠିକ୍ ସେତେବେଳେ ଯୋଗ ଦେଇଥିଲେ ଯେତେବେଳେ ଜାମ୍ମୁ କାଶ୍ମୀରରେ ପାକିସ୍ତାନ ପ୍ରାୟୋଜିତ ଇସଲାମିକ ଆତଙ୍କବାଦୀମାନେ ଆତଙ୍କରାଜ କରିଥିଲେ, 26 ଜଣଙ୍କୁ ମୁଣ୍ଡକାଟ କରିଥିଲେ। ସାରା ଦେଶ ଭିତରେ ଜାତୀୟତାବାଦର ଉଦ୍ରେକ ହେଇଥିଲା। ବାରମ୍ବାର ଘନାଘନ ବୈଠକ କରୁଥିଲେ ନରେନ୍ଦ୍ର ମୋଦୀ। କ୍ୟାବିନେଟ୍ ବୈଠକ, ଏନ୍ଏସ୍ଏ ବୈଠକ, ରାଜନୈତିକ ବୈଠକ, ଇକୋନୋମିକାଲ ବୈଠକ, ବୈଠକ ବୈଠକ ଚାଲିଥିଲା। ସାରା ଦେଶବାସୀ ଚାହୁଁଥିଲେ ଯେ ନରେନ୍ଦ୍ର ମୋଦୀ ଗୋଟେ କିଛି କରିକି ଦେଖେଇବେ, କାରଣ ନରେନ୍ଦ୍ର ମୋଦୀଙ୍କ ଉପରେ ଦେଶବାସୀଙ୍କର ଭରସା ଅଛି। ଅତୀତରେ ସେ କରିକି ଦେଖେଇଛନ୍ତି। ପୁଲୱାମା ଘଟଣା ହଉ କିମ୍ବା ସର୍ଜିକାଲ ଷ୍ଟ୍ରାଇକ୍ ହଉ, ବାଂଲାଦେଶ ଉପରେ ହଉ ବା ଚାଇନା ହଉ, ଅତୀତରେ ଗୋଟେ ପରେ ଗୋଟେ ସକ୍ସେସଫୁଲ ଇଭେଣ୍ଟ କରିକି ଦେଖେଇଛନ୍ତି। ତେଣୁ ଦେଶବାସୀଙ୍କ ଭିତରେ ଯେଉଁ ଜାତୀୟତା ମନୋଭାବ, ଏଇଟା ହିଁ ନରେନ୍ଦ୍ର ମୋଦୀଙ୍କ ପ୍ରଚେଷ୍ଟା ଯୋଗୁଁ ହେଇଛି। ଏ ଜାତୀୟତାବାଦୀ ଭାରତୀୟମାନେ ନରେନ୍ଦ୍ର ମୋଦୀଙ୍କଠୁ ଏବେ ବି ଆଶା କରୁଛନ୍ତି, କିନ୍ତୁ ଠିକ୍ ସମୟରେ ଜାତିଗତ ଜନଗଣନା ଘୋଷଣା କରି ନରେନ୍ଦ୍ର ମୋଦୀ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଏବଂ ଏ ୟୁଟର୍ନ କାହିଁକି ହେଇଛି ଭାରତୀୟ ଜନତା ପାର୍ଟିର? ଆମେ ଆପଣଙ୍କୁ ଏ ଜାତିଗତ ଜନଗଣନା ବିଷୟରେ ଟିକେ ଇତିହାସ ପଢ଼େଇବୁ। 1931 ମସିହାରେ ଜାତିଗତ ଜନଗଣନା ଭାରତବର୍ଷରେ ସର୍ବଶେଷ ହୋଇଥିଲା। ପୂର୍ବରୁ ବି ହେଉଥିଲା, ଶେଷ ହୋଇଥିଲା 1931 ମସିହାରେ ଏବଂ ସେତେବେଳେ 4147 ଜିଲ୍ଲାରେ ଏହି ଜାତିଗତ ଜନଗଣନା ହେଇଥିଲା। ଏବଂ 1941ରେ ଆଉ ଯେଉଁ ଜନଗଣନା ହେବାର ଥିଲା, ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯୋଗୁଁ ଏ ଗଣନାଟା ହେଇପାରିନଥିଲା। ପରବର୍ତ୍ତୀ ଅବସ୍ଥାରେ 1961 ଏବଂ 2011 ଜନଗଣନା ଭାରତବର୍ଷ ଭିତରେ ହେଇଛି। ସେତେବେଳେ ଜାତିଭିତ୍ତିକ, ଆଂଶିକ ଜାତିଭିତ୍ତିକ ଜନଗଣନା ହେଇଛି।
ଏସସି, ଏସଟି ଏବଂ ଆଉ ସବୁ ଧାର୍ମିକ ଜନଗଣନା ହେଇଥିଲା। ଏସସି କେତେ, ଏସଟି କେତେ ବାହାରି ସାରିଲା ପରେ କିଏ ମୁସଲମାନ କେତେ, ହିନ୍ଦୁ କେତେ, ଖ୍ରୀଷ୍ଟିଆନ କେତେ, ଏଇସବୁର ଜନଗଣନା ହେଇଥିଲା। ତ ପରବର୍ତ୍ତୀ ଅବସ୍ଥାରେ କୋଭିଡ଼ ପାଇଁ 2000 ପ୍ରତ୍ୟେକ 10 ବର୍ଷ ପରେ ଯେଉଁ ଜନଗଣନା ହେବା କଥା, 2021ରେ କୋଭିଡ଼ ପାଇଁ ଜନଗଣନା ହେଇନଥିଲା, ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। 2025 ମସିହାରେ ଯେଉଁ ଘୋଷଣା କରିଛନ୍ତି ନରେନ୍ଦ୍ର ମୋଦୀ ଯେ ଜାତିଗତ ଜନଗଣନା ହେବ, ଏ କେବେ ହେବ, କେବେ ସରିବ, ଏ ବିଷୟରେ ନା ସରକାର କହୁଛନ୍ତି ନା ସରକାରଙ୍କର ପ୍ରବକ୍ତା ସାଜି ଦୁଇ ମନ୍ତ୍ରୀ ଯେଉଁ ଆସିଲେ, ଅଶ୍ୱିନୀ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନ, ଏ କିଛି କହୁଛନ୍ତି। କେବେ ଆରମ୍ଭ ହେବ, କେବେ ସରିବ, ଖାଲି କଂଗ୍ରେସକୁ ଗାଳି ଦେଉଛନ୍ତି। ଯେ ରାହୁଲ ଗାନ୍ଧୀ ଚାହୁଁନଥିଲେ, ତାଙ୍କ ଅଜା ଚାହୁଁନଥିଲେ, ତାଙ୍କ ବାପା ଚାହୁଁନଥିଲେ, ଇନ୍ଦିରା ଗାନ୍ଧୀ ଚାହୁଁନଥିଲେ, ନରେନ୍ଦ୍ର ମୋଦୀ ଚାହିଁଲେ ହେଲା। କଥା ହେଉଛି ନେହେରୁ ମଲେଣି, କଥା ହେଉଛି ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ମଲେଣି, ବର୍ତ୍ତମାନ ରାହୁଲ ଗାନ୍ଧୀକି ଟାର୍ଗେଟ ନ କରିକିରି ଏ ତାଙ୍କ ଅଜା ପରଦାଦା କ'ଣ କହିଥିଲେ, ଏମାନଙ୍କୁ ଟାର୍ଗେଟ କରିବାରେ ବ୍ୟସ୍ତ ରହୁଛନ୍ତି ଭାରତୀୟ ଜନତା ପାର୍ଟି ସରକାରର ମନ୍ତ୍ରୀମାନେ। ତ ଏଇଟା ଯେତେବେଳେ ବର୍ତ୍ତମାନ ସ୍ଥିତି କ'ଣ ହେଇଛି, ଯେମିତି ଘନାଘନ ବୈଠକ ଚାଲୁଥିଲା, ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଥିଲା, ମିଡ଼ିଆ ମାଲେ ଯେତିକି ଅଛନ୍ତି କହୁଥିଲେ ଏଇ ଯୁଦ୍ଧ ହେଇଯିବ, ଛାଡ଼ିବେନି କାହାକୁ ନରେନ୍ଦ୍ର ମୋଦୀ, ଐତିହାସିକ ପଦକ୍ଷେପ। ବର୍ତ୍ତମାନ ମିଡ଼ିଆରେ ଆଲୋଚନା ଚାଲିଲାଣି ଜାତିଭିତ୍ତିକ ଜନଗଣନା। ୟାକୁ ତ କୁହାଯାଉଛି ଐତିହାସିକ ଘୋଷଣା କଲେ। କ'ଣ ଐତିହାସିକ ଘୋଷଣା କି ଜାଣି ହେଉନି। କାରଣ ଇଏ ତ ରାହୁଲ ଗାନ୍ଧୀଙ୍କର କଥା, ଜାତିଗତ ଜନଗଣନା ଇଏ ହେଉଛି ରାହୁଲ ଗାନ୍ଧୀଙ୍କର କଥା, ଇଣ୍ଡିମେଣ୍ଟର କଥା, ଓଡ଼ିଶାରେ ନବୀନ ବାବୁଙ୍କର କଥା। ଆମେ ଆପଣଙ୍କୁ କହି ରଖୁ, ଧାରା 256 ଯେଉଁ ଅଛି ସମ୍ବିଧାନର, ଇଏ ଅଧିକୃତ କରୁଛି କେନ୍ଦ୍ର ସରକାରକୁ ଜନଗଣନା କରିବା ପାଇଁ। ମାତ୍ର ପରବର୍ତ୍ତୀ ଅବସ୍ଥାରେ ପ୍ରତ୍ୟେକ ରାଜ୍ୟ ମଧ୍ୟ ସର୍ଭେ କରିପାରିବେ। ଜାତିଗତ ସର୍ଭେ କିଛି ସରକାର କରିସାରିଛନ୍ତି। କଂଗ୍ରେସ ଅଧିକୃତ ରାଜ୍ୟଗୁଡ଼ିକ ଅଲରେଡ଼ି ଜାତିଗତ ଜନଗଣନା ସରିଛି। ଇଭେନ୍ ଯେଉଁଠି ଏ ଜାତିଗତ ସର୍ଭେ ସରିଛି, କ୍ଷମା କରିବେ, ଏବଂ ଯେଉଁ ସଭାରେ ବିହାରରେ ନରେନ୍ଦ୍ର ମୋଦୀ ଘୋଷଣା କଲେ, ସେଇଠି ମଧ୍ୟ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଜାତି ଆଧାରରେ ଜନଗଣନା ସର୍ଭେ କରିସାରିଛନ୍ତି। ତ ଆବଶ୍ୟକ କ'ଣ ପଡ଼ିଲା? ଯଦି କେହି ଜଣେ ଜାତିଗତ ବିବାଦ ପ୍ରଭେଦକୁ ବିରୋଧ କରୁଥାଏ, ଜାତିଗତ ଜନଗଣନାକୁ ବିରୋଧ କରୁଥାଏ, ଏଇଟା ହେଉଛି ଭାରତୀୟ ଜନତା ପାର୍ଟି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। କାରଣ ଏଇ ଯେଉଁ ଅଛି ଯେ ହିନ୍ଦୁତ୍ୱଙ୍କୁ ଭାଗ, ହିନ୍ଦୁଙ୍କୁ ଭାଗ ଭାଗ କରାନଯାଉ, ଯାହା ତ ହେଇଛନ୍ତି ହେଇଛନ୍ତି, ଜାତି ପ୍ରଥା ଉଠିଯାଉ, ହିନ୍ଦୁମାନେ ଏକ ହୁଅନ୍ତୁ, ଏଇଟାକୁ ହିଁ ଆରଏସ୍ଏସ୍ର ଆଦର୍ଶ ଥିଲା ଏବଂ ଭାରତୀୟ ଜନତା ପାର୍ଟିର ଆଦର୍ଶ ମଧ୍ୟ ଥିଲା। ଏଇଟା ଆମେ ଆପଣଙ୍କୁ କହିଦେଉ, ଯେତେବେଳେ ଯେଉଁ ଭିପି ସିଂ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ସେ ଯେଉଁ ମଣ୍ଡଳ କମିଶନ ପଡ଼ିକି ରହିଥିଲା, ଯେଉଁଟାକି ଧର୍ମେନ୍ଦ୍ର ବାବୁ କହିଛନ୍ତି ଯେ ମଣ୍ଡଳ କମିଶନକୁ କଂଗ୍ରେସ ସରକାର ଲଗେଇ ନଥିଲେ, ଲାଗୁ କରିନଥିଲେ, ଭିପି ସିଂ ଲାଗୁ କଲେ। ସେ ସେତେବେଳେ ଜାତି ବିବାଦ, ଜାତି ବିଭେଦ ହେବ, ହିନ୍ଦୁଙ୍କ ଭିତରେ ବଟୁଆରା ହେଇଯିବ, ୟାକୁ ପ୍ରତିବାଦ କରିକି ତତ୍କାଳୀନ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଲାଲକୃଷ୍ଣ ଆଡ଼ଭାନୀ ଆରମ୍ଭ କରିଥିଲେ, ନିଜର ଅଭିଯାନ ଆରମ୍ଭ କରିଥିଲେ। ସେତେବେଳେ ଥିଲା ଯେ ଏ ଅଭିଯାନର ନାଁ ଥିଲା କମଣ୍ଡଳ। ଆଲୋଚନା ହେଉଥିଲା ମଣ୍ଡଳ କମଣ୍ଡଳ ଭିତରେ ଗୋଟେ ପାରାଲାଲ ଚାଲିଥିଲା, ଗୋଟେ ସଂଗଠନ ଭିତରେ ରହିକି, ସରକାର ରହିକି ମଧ୍ୟ ଭାରତୀୟ ଜନତା ପାର୍ଟି ଆରମ୍ଭ କରିଥିଲା ମଣ୍ଡଳ କମିଶନ ବିରୁଦ୍ଧରେ କମଣ୍ଡଳ ରଥ ଆରମ୍ଭ କରିଥିଲା। ସେତେବେଳେ ଯେଉଁ ଥିଲେ ବିହାରର ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ଗିରଫ କରୁଥିଲେ ଲାଲକୃଷ୍ଣ ଆଡ଼ଭାନୀଙ୍କୁ ଏବଂ ସେତେବେଳେ ଭାରତୀୟ ଜନତା ପାର୍ଟିର ସମର୍ଥନ ଭିପି ସିଂ ପାଖରୁ ପ୍ରତ୍ୟାହାର କରି ନିଆଯାଇଥିଲା, ସରକାର ଭାଙ୍ଗି ଯାଇଥିଲା।
ଯେତେବେଳେ ଦେବଗୌଡ଼ାଙ୍କ ସମୟରେ ଜାତି ଭିତ୍ତିକ ଜନଗଣନା ପାଇଁ ଦେବଗୌଡ଼ା ମଧ୍ୟ ଆଲୋଚନା କରିଥିଲେ ଏବଂ ତାପରେ ବାଜପେୟୀ, ଅଟଳ ବିହାରୀ ବାଜପେୟୀ ଆସିଲେ ସରକାରକୁ, ସେ ତାକୁ ରଖିଦେଲେ ପଦ, ତାକୁ ସେ ବିଷୟରେ କିଛି ଆଲୋଚନା କଲେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ଅର୍ଥନୈତିକ ଏବଂ ସାମାଜିକ ଅବହେଳିତମାନଙ୍କର ଜନଗଣନା ହେଇଥିଲା ଏବଂ 14 ମସିହାରେ ଆସିକରି ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦୀ, ସେ ତାକୁ ଏପର୍ଯ୍ୟନ୍ତ ପ୍ରକାଶ କଲେ ନାହିଁ। ତ ହଠାତ୍ କ'ଣ ଏମିତି ପୋଜିସନ୍ ଆସିଲା, ନିଜ ଆଦର୍ଶରୁ ଚ୍ୟୁତ ହେଲେ ଏବଂ ଯାହା ପାଇଁ କିଛି ଦିନ ତଳେ, 2 ଦିନ ତଳେ RSS ମୁଖ୍ୟ ମୋହନ ଭାଗବତ ଏବଂ ନରେନ୍ଦ୍ର ମୋଦୀଙ୍କର ଗୋଟେ ଶୀର୍ଷ ବୈଠକ ବସିଥିଲା। ସେଠି ସମସ୍ତେ ଆଲୋଚନା କରିଥିଲେ, ପ୍ରାୟ ଯୁଦ୍ଧ ବିଷୟରେ ଆଲୋଚନା ହେଲା। କ'ଣ ଆଲୋଚନା ତ ହେଲା କୁହାଗଲା ନାହିଁ, କିନ୍ତୁ ଯେଟା ସଂଘର ଆଦର୍ଶ ବିରୋଧୀ, ସେଇ ଦୃଷ୍ଟିରୁ ହୁଏତ ତାଙ୍କ ସାଙ୍ଗରେ ଆଲୋଚନା କରାଯାଇପାରିଥିବ। ତ ଏସବୁ ବ୍ୟବସ୍ଥା କାହିଁକି ନିଜ ଆଦର୍ଶରୁ ବାହାରି ଯାଇଛି? ଏଇଠି ଆମେ ଆପଣମାନଙ୍କୁ ଗୋଟିଏ କଥା କହୁଛୁ। ଆପଣମାନଙ୍କର ଦ୍ୱିତୀୟ କ୍ଷମତା କେନ୍ଦ୍ର ଯେଉଁ ଅଛି କେନ୍ଦ୍ର ସରକାରଙ୍କର, ଅମିତ ଶାହଙ୍କର ଗୋଟେ ବକ୍ତବ୍ୟ, ଯାହାକୁ ଓଡ଼ିଆରେ ଆମେ ଆପଣଙ୍କୁ କହୁଛୁ। ତାଙ୍କ କଥା ଅନୁସାରେ ସେମାନେ ହେଉଛନ୍ତି ହାର୍ଡ଼କୋର୍ ପଲିଟିସିଆନ୍ ଏବଂ ସେମାନେ ହାର୍ଡ଼କୋର୍ ପଲିଟିକ୍ସ ପାର୍ଟିରୁ ଆସିଛନ୍ତି ଏବଂ କୌଣସି ଆଇଡ଼ିଓଲୋଜି କାମ ଦେବନି ସେତେବେଳେ ଯେତେବେଳେ କୌଣସି ଜାଗାରେ ସେମାନେ ଜିତିବା ପାଇଁ ସ୍ଥିର କରିଥିବେ। ସେଇ କଥାଟା ଏଠି ଲାଗୁ ହେଲା କି? କାରଣ ଆପଣମାନେ ଜାଣିଛନ୍ତି ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ଜାତିବାଦର ପ୍ରଭାବ ପ୍ରବଳ ମାତ୍ରାରେ ଅଛି ଏବଂ ତିନି ତିନି ଥର ଏଇ ଯେଉଁ ହିନ୍ଦୁତ୍ୱବାଦ ଉପରେ ଜିତିକି ଆସିଛନ୍ତି। ସେପଟରେ ଯେଉଁ ଯାଦବ ଏବଂ ଯାଦବ ବଂଶଧାରୀ ଯେଉଁମାନେ କି ଅଖିଳେଶ ଯାଦବ, ବର୍ତ୍ତମାନ ଲାଲୁ ଯାଦବଙ୍କର ପୁଅ ତେଜସ୍ୱୀ ଯାଦବ, ଏମାନେ ଯାଦବ ଭୋଟକୁ ନେଇକି ରାଜନୈତିକ ଖେଳ ଖେଳୁଛନ୍ତି ଏବଂ ୟାଙ୍କ ସାଙ୍ଗରେ ଦଳିତ ଅଛନ୍ତି ଏବଂ ଏମାନଙ୍କର ଯେଉଁ ବର୍ତ୍ତମାନ ୱାକଫ ବୋର୍ଡ଼ ପାଇଁ ମୁସଲମାନ ଭୋଟ ଯାହା ବି 1-2% କି 2% ଆସୁଥିଲା ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ପଳେଇଯିବ। ତ ଆଗାମୀ ଏଇ ବର୍ଷ ଶେଷରେ ବିହାର ନିର୍ବାଚନ ଅଛି। ନିର୍ବାଚନ କଳବଳ କୌଶଳ ଜିତିବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି, କାରଣ ଯେକୌଣସି ରାଜନୈତିକ ଦଳ ଜିତିବା ହେଉଛି ତାଙ୍କର କର୍ତ୍ତବ୍ୟ। ଜିତିବେ ତ ଏଇ ଦୃଷ୍ଟିରୁ କଳ କୌଶଳ ପ୍ରୟୋଗ କରିବାକୁ ପଡ଼ୁଛି। ତେଣୁ ଅମିତ ଶାହଙ୍କର କଥା ଅକ୍ଷରେ ଅକ୍ଷରେ ପାଳନ କରୁଛି ଭାରତୀୟ ଜନତା ପାର୍ଟି। ଏଠି ଯେଉଁ ଜାତିଗତ ପ୍ରମାଣର ଜାତିଗତ ଜନଗଣନା ଆରମ୍ଭ ହେବ, ଏହାଦ୍ୱାରା ଯେଉଁ ମାଷ୍ଟର ଷ୍ଟ୍ରୋକ୍ ଖେଳିଲେ ନରେନ୍ଦ୍ର ମୋଦୀ, ବ୍ରହ୍ମାସ୍ତ୍ର ଯେଉଁଟା ରାହୁଲ ଗାନ୍ଧୀଙ୍କ ପାଖରେ ଥିଲା, ସେ ନିର୍ବାଚନରେ କହିଥାନ୍ତେ, ତେଜସ୍ୱୀ ଯାଦବ କହିଥାନ୍ତେ ଯେ ଇଏ ହେଉଛି OBC ବିରୋଧୀ, ଇଏ ହେଉଛି ଦଳିତ ବିରୋଧୀ। ଶେଷ ଅସ୍ତ୍ରଟାକୁ ଯେଉଁଟା ଥିଲା, ସେଇ ଅସ୍ତ୍ରଟାକୁ ନରେନ୍ଦ୍ର ମୋଦୀ ଅତ୍ୟନ୍ତ ବୁଦ୍ଧିମତ୍ତାର ସହିତ କଂଗ୍ରେସ ଏବଂ ଇଣ୍ଡି ମେଣ୍ଟଠୁ ଛଡ଼େଇ ଆଣିଲେ। ତାଙ୍କ ପାଖରେ ବର୍ତ୍ତମାନ କିଛି ଅସ୍ତ୍ର ନାହିଁ। ବର୍ତ୍ତମାନ କେବଳ ଯାଦବ ଏବଂ ମୁସଲମାନ ଭୋଟଟି ତାଙ୍କ ପାଖରେ ରହିଗଲା ଏବଂ ମୁସଲମାନମାନଙ୍କ ଭିତରେ ମଧ୍ୟ ଜାତି ଅଛି, ଖ୍ରୀଷ୍ଟିଆନମାନଙ୍କ ଭିତରେ ମଧ୍ୟ ଜାତି ଅଛି, ସେମାନଙ୍କ ମଧ୍ୟ ଉଚ୍ଚ ବର୍ଗ ଅଛି, ଦଳିତ ବର୍ଗ ଅଛି, ସବର୍ଣ୍ଣ ବର୍ଗ ମଧ୍ୟ ଅଛି। ସେଠି ମଧ୍ୟ ଜାତିଭିତ୍ତିକ ଗଣନା ହେବ ଏବଂ ମୁସଲମାନ ଯେଉଁମାନେ OBC ବର୍ଗରେ ଅଛନ୍ତି, ଯେଉଁମାନେ ଦଳିତ ବର୍ଗରେ ଅଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ବିଭାଜନ ସୃଷ୍ଟି କରିବା ପାଇଁ ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ମୁସଲମାନ ଯେ ଦଳିତ ଏବଂ OBC ଯେଉଁମାନେ ଅଛନ୍ତି ମୁସଲମାନ ଏବଂ ଖ୍ରୀଷ୍ଟିଆନ ଭିତରେ, ସେମାନଙ୍କର ଭୋଟକୁ ଆପଣେଇବା ପାଇଁ, ତାଙ୍କ ଭିତରେ ବିଭାଜନ କରିବା ପାଇଁ ମଧ୍ୟ ଗୋଟେ ପ୍ରଚେଷ୍ଟା ହେଇପାରେ। ଯାଉ ଏ ଯେଉଁ ରାଜନୈତିକ ଫାଇଦା ନେବା ପାଇଁ, ଭୋଟ ରାଜନୀତିରେ ଜିତିବା ପାଇଁ, କ୍ଷମତାକୁ ଫେରି ପାଇବା ପାଇଁ ନରେନ୍ଦ୍ର ମୋଦୀ ଗୋଟେ ଭୟଙ୍କର ଚାଲ ଖେଳିଛନ୍ତି। ହୁଏତ ଏଇଟା ସାମୟିକ ଭାବରେ ଲାଭପ୍ରଦ ହୋଇପାରେ ଏବଂ ଭାରତୀୟ ଜନତା ପାର୍ଟି ହିନ୍ଦୀ ଭାଷାଭାଷୀ ଅଞ୍ଚଳ ପୁଣି କିଛି ଦିନ ନିଜର ପ୍ରଭାବ ବିସ୍ତାର କରିକି ରଖିପାରେ। ଇଭେନ୍ ଓଡ଼ିଶାରେ ମଧ୍ୟ ନବୀନ ବାବୁ ୟାକୁ ସମର୍ଥନ କଲେଣି ଏବଂ କହିଲେଣି ଯେ ଆମେ ସଦାସର୍ବଦା ଦଳିତମାନଙ୍କର ପଛୁଆ ବର୍ଗମାନଙ୍କ ପଛରେ ଠିଆ ହେଇଛୁ, ଆମେ ନରେନ୍ଦ୍ର ମୋଦୀଙ୍କ ପଛରେ ଠିଆ ହେଇଛୁ। କିନ୍ତୁ ଲମ୍ବା ଭବିଷ୍ୟତରେ ଏ ଦେଶର ଗୋଟେ ବିଭାଜନ ସୃଷ୍ଟି କରିବ, ଛୁଆଁ ଅଛୁଆଁ ଆହୁରି ପ୍ରଭାବ ବୃଦ୍ଧି ପାଇବ ଏବଂ ହିନ୍ଦୁ ସମାଜ ଭାଗ ଭାଗ ହେଇଯିବ, ଏଭଳି ଆଶଙ୍କାଟା ମଧ୍ୟ କାହିଁକି କରାଯାଉଛି? ନମସ୍କାର।